ଗତିଭର୍ତ୍ତା ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ପୁରୁଷାତା ସତଗୁରୁ ସ୍ତମ୍ଭ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ବାର ବାର ପ୍ରଣତି ଜଣାଉଛି। ସତ୍ସଙ୍ଗର ବରେଣ୍ୟ କର୍ମୀମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ତେବେ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ ଅଭିପ୍ରେତ, ସେଇ ଦିବଙ୍ଗତ ଆତ୍ମା ପ୍ରଫୁଲ୍ଲ କୁମାର ରାୟ, ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ଯେଉଁଠାରେ ଯେପରି ଥାଆନ୍ତୁ ନା କାହିଁକି ସର୍ବକୁଶଳରେ ଥାନ୍ତୁ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ସର୍ବୋପରି ଏ ପରିବାର, ପରିବେଶ, ପରିଜନର ସାର୍ବିକ ମଙ୍ଗଳ ତଥା ଆପଣମାନେ ସମସ୍ତେ ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ନିମିତ୍ତ ପରମ ପିତାର ପଦାରବିନ୍ଦରେ ତାଙ୍କରି ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ସମୟ ବିଗତ ହେଇଛି, ଆପଣମାନେ ସମସ୍ତେ ଦୀର୍ଘ ସମୟ ଧରି ପ୍ରଭୁର ପଦାରବିନ୍ଦରେ ତାଙ୍କରି ଭାବ ଦର୍ଶନ କଥା, ଭଜନ କୀର୍ତ୍ତନର କଥା ଶୁଣୁଥିଲେ। ତେବେ ଯାହା ହଉ, ଜମା ସେ ଦିଗକୁ ଯିବି ନାହିଁ। ଆଉ ଯେ ଖାଲି ଏ ଯେଉଁ ଯେତେ ଯାହା କଥା ଆଲୋଚନା କଲେ, ମନି ଭାଇ କହିଲେ, ବୀରେନ୍ଦା କହିଲେ, ଭଜନ କୀର୍ତ୍ତନ ଯାହା ଆମର ସବୁ ହେଲା, ସେ କୀର୍ତ୍ତନ କଲେ, ତା ଭିତରୁ ଏଇ କଥାର ସାର କଥାଟା ମିଳିଲା ଯେ ସେ ବିଧେୟୀ ଆତ୍ମା ସେ ସବୁ ଗଲା ପରେ ସେ ଏମିତି ସବୁ ଭଜନ କୀର୍ତ୍ତନ ଆଉ ନାମ ସଂକୀର୍ତ୍ତନ ପ୍ରିୟ ହେଇକିରି ଥାଆନ୍ତି। ସେଇଥିପାଇଁ ତାଙ୍କର ପାରଲୌକିକ କ୍ରିୟାକର୍ମର ଶେଷ ଭାଗରେ ଏମିତି କରାଯାଏ। ତ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି, ସତ୍ସଙ୍ଗ ସଦାଲୋଚନା ହେଉଛି, ସେ ଆତ୍ମା କାଳେ ଏଇଠି ଥାଆନ୍ତି, ସବୁ ଶୁଣନ୍ତି, ତାଙ୍କୁ ଖାଲି ଭଲ ଲାଗେ। ଜାଗତିକ କର୍ମରୁ ବିଚ୍ୟୁତ ହେଲା ପରେ ଏଇ କର୍ମଟି ତାଙ୍କୁ ଭଲ ଲାଗେ। ତେଣୁ ସେଇ ଉଦ୍ଦେଶ୍ୟରେ ଗୃହକର୍ତ୍ତା ତାଙ୍କର ପୁଅମାନେ ଆଉ ବୋହୂ ବନ୍ଧୁବାନ୍ଧବ ସମସ୍ତେ ମିଶିକିରି ଏଇ ପାରିବାରିକ ସତ୍ସଙ୍ଗ କରିଛନ୍ତି। ପୁନର୍ବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ତେବେ ଖାଲି ଗୋଟିଏ ସୂଚନା କର୍ମରେ କଥାଟିଏ ରଖୁଛି ଯେ ଆମର ଏ ଯେଉଁ ହଂସୁଆ ନଦୀ ନାହିଁ କି, ନଦୀର ସେପଟରେ ଯେଉଁ ଧରତଙ୍ଗଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲରେ ସବୁ ସେ ପାଖରେ ରାୟସାହି, ସେ ସେଠି ଆମର ଯେ କୁଞ୍ଜ ବିହାରୀ ରାୟ ଥିଲେ, ନାଣ୍ଟୁ ବାବୁ, ଆପଣ ସମସ୍ତେ ଜାଣିଥିବେ, ପ୍ରାୟ ଜାଣିଥିବେ। ସେ ତାଙ୍କର ପୁଅ ବୋହୂ, ସେ ପୁଅ ପ୍ରଦୀପ ଆସିକିରି ଏଇଠି ବସିଛନ୍ତି। ଏବଂ ଯାଇକିରି ଯେ ଠାକୁର ପରିବାର ପାଖରେ ନିବେଦନ କରି ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ସେ ପ୍ରାୟ 1.5 ଏକର, 1 ଏକର 37 ଡିସମିଲ ଜମି ସେଠି ଦେଇଥିଲେ। ଏବଂ ସତ୍ସଙ୍ଗ ଇତିହାସର ଏକ ବିରଳତମ ଘଟଣା ଯେ କୌଣସି ଜାଗାରେ ସତ୍ସଙ୍ଗ ଏମିତି ଭାବରେ ଜମି ପାଇଁ ଯେ ସିଏ ଆଶୀର୍ବାଦ କରନ୍ତି ନାହିଁ, ଏଇଟା ହେଉଛି ବିରଳତମ ଘଟଣା। ମୋର ଯାହା 57 58 ବର୍ଷ ଦୀକ୍ଷା ଭିତରେ ମୁଁ ଯାହା ଏତିକି କଥା ଚିନ୍ତା କରେ, ଏଇଟା ହେଉଛି ବିରଳତମ ଘଟଣା। ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଜମି ଦବାର ଅଳ୍ପ କେତେ ଦିନ ପରେ ସେ ଯେମିତି ଅପେକ୍ଷା କରିଥିଲେ ଜମିଟା ଦେଇକିରି ମୁଁ ପଳେଇବି, ସେ ତାଙ୍କର ଦେହାବସାନ ହେଇଥିଲା। ଏବଂ ଆସନ୍ତା 26 ତାରିଖ, 26 ନା 26 ତାରିଖ ଶନିବାର ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ସେଇ ଯେଉଁ ରାୟସାହି ଧରତଙ୍ଗଡ଼ ଗୋପାଳପୁର ଗୋପୀନାଥ ଗଡ଼ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏବଂ ବହୁ ଭାବରେ ତାଙ୍କର ପୁଅ ଏଇଠି ପ୍ରଦୀପ ଏଇଠି ଆସି ଅଛନ୍ତି, କହିଛନ୍ତି ଆପଣମାନେ ଯିବେ, ଦିନ ବେଳା ହେବ 11ଟା ବେଳେ ନାଇଁ କି, ଆପଣମାନେ ସମସ୍ତେ ଯିବେ କୁଞ୍ଜ ବିହାରୀ ରାୟଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ପାଇଁ। ତେବେ ଯାଉ, ନାମ ସଂକୀର୍ତ୍ତନର କଥା ତ ଉଠେ ସତ୍ସଙ୍ଗରେ, ବର୍ତ୍ତମାନ ଆମେ ଜୟ ରାଧେ କୀର୍ତ୍ତନ କରିକି ସତ୍ସଙ୍ଗର ପରିସମାପ୍ତି ଘଟେଇବା।